ଦେଖନ୍ତୁ, ଏଇଟା ଏଇ ବର୍ଷର ରାକ୍ଷୀ ଗୁଡ଼ିକ ମୁଁ ତାଳପତ୍ରର କଟୱାର୍କ ପ୍ରୋସେସରେ ରାକ୍ଷୀ ଗୁଡ଼ିଏ କରିଛି, ଆଉ କେତେ ଗୁଡ଼ିଏ ଗୋଲ୍ଡେନ ଗ୍ରାସର ରାକ୍ଷୀରେ ମୋର ଫ୍ୟୁଜନ ଡେକର ଦେଇକିରି ରାକ୍ଷୀଟା କରିଛି, ଯୋଉଟା କି ବହୁତ ୟୁନିକ୍ ଅଛି। ପାମ୍ ଲିଫ୍ ରାକ୍ଷୀରେ ବିଭିନ୍ନ ସାଇଜର କରାଯାଇଛି, ବିଭିନ୍ନ ପ୍ୟାଟର୍ନ, ବିଭିନ୍ନ ଡିଜାଇନ, ବିଭିନ୍ନ କଲରର କରାଯାଇଛି ବ୍ୟାକଗ୍ରାଉଣ୍ଡରେ ଦିଆଯାଇକିରି। ଆଉ ଗୋଲ୍ଡେନ ଗ୍ରାସରେ ବି ସେମିତି ଆମେ ରୁଦ୍ରାକ୍ଷ ଲଗେଇକିରି କରିଛୁ, ଛୋଟିଆ ଛୋଟ ଛୁଆଙ୍କୁ ମନ ପସନ୍ଦ ହେଲା ଭଳିଆ ବଟରଫ୍ଲାଏ ଲଗେଇକିରି କରେଇଛୁ। ସେଥିରେ ବିଭିନ୍ନ ପ୍ରକାର ଲେସ୍ର ଫ୍ଲାୱାର ଦେଇକିରି କରିଛୁ, ଯୋଉଟା କି କମ୍ପ୍ଲିଟଲି ବାୟୋଡିଗ୍ରେଡେବଲ ଆଉ ସଷ୍ଟେନେବଲ ମ୍ୟାଟେରିଆଲରେ ତିଆରି। ନିଶ୍ଚୟ, ମୁଁ ତ ପ୍ରଥମରୁ ମୁଁ ପରିବେଶ ସୁରକ୍ଷାଟା ବହୁତ ଜରୁରୀ ବୋଲି ମୁଁ ଭାବେ। ଆମେ ଯଦି ପରିବେଶର ଦାୟିତ୍ୱଟା ନବୁ, ସୁରକ୍ଷାର ଦାୟିତ୍ୱଟା, ପରିବେଶ ବି ଆମର ସୁରକ୍ଷା କରିବ। ସେଥିପାଇଁ ପ୍ଲାଷ୍ଟିକ କିମ୍ବା ରବର ମ୍ୟାଟେରିଆଲର କି ଫୋମର ଜିନିଷ ଏଗୁଡ଼ିକ ନ ଲଗେଇକିରି କେମିତି ଏଇ ସବୁ ଜିନିଷ, ଯୋଉଟା ହାତ ତିଆରି ଜିନିଷ ଆଉ ଆମର ଲୋକାଲ ପ୍ରଡକ୍ସନ ଜିନିଷଟାକୁ ଆମେ କେମିତି ତାର ପ୍ରଚାର ପ୍ରସାର କରିବୁ, ମୁଁ ମୋର ଉତ୍କୃତି ଆର୍ଟିସାନ୍ସ ପ୍ରାଇଭେଟ ଲିମିଟେଡ ଜରିଆରୁ କରିଛି ଆଉ ଆର ବହୁତ ଚାହିଦା ରହିଛି। ଆଜି ମୋର ଏଇ ରାକ୍ଷୀ, ପାମ୍ ଲିଫ୍ ରାକ୍ଷୀଟା ଆଜି ଟିଏ ବାଟାଲିୟନରେ ଯାଇକିରି ସୋଲଜର୍ସ ମାନଙ୍କୁ ବନ୍ଧା ହେବା ପାଇଁକା ଯାଇଛି ଗୁଡାଏ ରାକ୍ଷୀ। ଆଉ ମୁଁ ସେଥିପାଇଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଜିନିଷଟା ସମସ୍ତେ ବୁଝୁଛନ୍ତି, ବୁଝିବାକୁ ଚେଷ୍ଟା କଲେଣି ଯେ ଆମକୁ ଇକୋ ଫ୍ରେଣ୍ଡଲି ଆଉ ସଷ୍ଟେନେବଲ ଜିନିଷଟାକୁ ଆଗକୁ କେମିତି ଆମର ସେଟା ଚାହିଦାଟା ଆମର ରହିବା ଦରକାର ବୋଲି। ଦେଖନ୍ତୁ, ମୁଁ ତ ରାକ୍ଷୀଟା ମାର୍କେଟରେ କଣ ମିଳୁଛି ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ମୋ ପାଖରେ 15 ଟଙ୍କା 20 ଟଙ୍କାର ଗୋଲ୍ଡେନ ଗ୍ରାସ ରାକ୍ଷୀଠୁ ଆରମ୍ଭ କରି ପାମ୍ ଲିଫ୍ଟା 20 ଟଙ୍କା 25 ଟଙ୍କା ଯାଏ ରାକ୍ଷୀ ବି ଅଛି। ଯୋଉଟା ଟିକେ ଅଧିକା ବେଶୀ ଡେଲିକେଟ୍ କାମ ହେଇଛି, ସେଟାକୁ ଆମେ 45 ରୁପିଜରେ ରଖିଛୁ। ସୋ ଏଇଟା ତ ସମସ୍ତେ ସମସ୍ତଙ୍କର ବହୁତ ଆଫୋର୍ଡେବଲ ବୋଲି କହୁଛନ୍ତି, ଆଉ କାମକୁ ଚାହିଁକିରି ଏଇଟା ବହୁତ ସୁବିଧା ଦରରେ ମିଳୁଛି ବୋଲି ଲୋକ କହୁଛନ୍ତି। ରାକ୍ଷୀ ତ ଏଇଟା ଗୋଟେ ସିଜନାଲ ଜିନିଷଟା ଥିଲା। ରାକ୍ଷୀ ଛଡା ଆମର ତ ବହୁତ ଗୁଡାଏ ଜିନିଷ ହଉଛି, ଆଉ ପ୍ରାୟ ସବୁ ଇକୋ ଫ୍ରେଣ୍ଡଲି ସଷ୍ଟେନେବଲ ଜିନିଷଟାକୁ ହିଁ ଆମେ କରୁଛୁ। ଆଉ ପ୍ରଥମ କଥା ହେଲା, ଆମେ ଓଡ଼ିଶାରେ ଯୋଉଗୁଡାକ ତିଆରି ହଉଛି, ଓଡ଼ିଶାରେ ଯୋଉ କଞ୍ଚାମାଲ ଜିନିଷଟି ମିଳୁଛି, ଓଡ଼ିଶାର ଯୋଉ କଲଚର, ଯୋଉ ଆର୍ଟ, ସେଇ ଗୋଟାକ ଆମେ ପ୍ରାଧାନ୍ୟ ଦେଇ କରୁଛୁ। ଯେମିତିକି ଯୋଉ ପାମ୍ ଲିଫ୍ ରାକ୍ଷୀଟା କରିଥିଲୁ, ସେଇଟା ବର୍ତ୍ତମାନ ରାକ୍ଷୀର ସିଜନ ପରେ ଆମ ପାଖରେ ଯୋଉ ପାମ୍ ଲିଫ୍ ରାକ୍ଷୀର ବେସ୍ ଗୁଡାକ ରହିଯାଇଛି, ତାକୁ ଆମେ ପୁଣି କଣ କରିପାରିବୁ ବୋଲି ଭାବିକିରି ମୋର ପିଲାମାନଙ୍କ ସାଙ୍ଗରେ ମୁଁ ଲାଗିଛି ତାକୁ କାର ହ୍ୟାଙ୍ଗିଂ କରିବାରେ। ଆଉ କୋଉଟା କାର ହ୍ୟାଙ୍ଗିଂ ହବ, କୋଉଟା ଚାବି ରିଙ୍ଗ ହବ, ତ ବିଭିନ୍ନ ୱେରେ ସେଟାକୁ କେମିତି ଆମେ ୟୁଜ କରିପାରିବୁ ଦେଖିବୁ। ତା ଛଡା ମୁଁ ମୋର ବିଭିନ୍ନ ସୋସିଆଲ ମିଡିଆରେ ଯୋଉଗୁଡାକ ପୋଷ୍ଟ କରୁଛି, କରେ ମୁଁ ଜିନିଷ, ପ୍ରତ୍ୟେକଟା ପ୍ରଡକ୍ଟଟା ଆଫ୍ଟର ୟୁଜ କଣ ହେଇପାରିବ ତାର ବି ଆମେ ଆଇଡିଆଟା ଦେଇଥାଉ ଯେ ଏଇଟା ଆପଣ କୋଉଠି ନାପକିନରେ ବାନ୍ଧି ପାରିବେ, କୋଉଠି ହେୟାର ବ୍ୟାଣ୍ଡରେ ବାନ୍ଧି ପାରିବେ, କୋଉଠି ତାର ଆଫ୍ଟର ୟୁଜରେ ଆପଣ ସେଟାକୁ କେମିତି କଣ କରିପାରିବେ। ନିଶ୍ଚୟ, ମୋର ତ ଉତ୍କୃତି ଆର୍ଟିସାନ୍ସ ପ୍ରାଇଭେଟ ଲିମିଟେଡ ମୋର କମ୍ପାନୀର ନାଁ, ମୋର ବ୍ରାଣ୍ଡର ନାଁ ହେଲା ଉତ୍କଲା। ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି। ଯିଏ ବି ଚାହିଁବ ଉତ୍କଲା, UTKALAA, Utkala type କଲେ ଇନଷ୍ଟାଗ୍ରାମ ଆଉ ଫେସବୁକରେ ତ ମିଳିପାରିବ। ତା ଦେହରେ ନମ୍ବର ବି ଲେଖା ହେଇଛି।